ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ମୋ ଷ୍ଟିଚିଂ ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ବ୍ଲାଉଜ୍ର ବଟନ୍ ଲଗାଇବା, ତା ସହିତ ବଟନ୍ର ହୋଲ୍ସ କିପରି କରିବା ଆଉ ତାକୁ ଷ୍ଟିଚ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଠି ମୁଁ ହ୍ୱାଇଟ୍ ବଟନ୍ ନେଇଛି, କାହିଁକିନା ମୁଁ ଯେଉଁଠି ରହୁଛି ସେଠି କଲରଫୁଲ୍ ବଟନ୍ ମିଳୁନାହିଁ। ଏଠି ମୁଁ ଏ ହ୍ୱାଇଟ୍ ବଟନ୍ ସବୁବେଳେ ୟୁଜ୍ କରୁଛି। ପ୍ରଥମେ ଆମେ ବ୍ଲାଉଜ୍କୁ ସିଧା କରିକି ରଖିନେବା।
ବ୍ଲାଉଜ୍କୁ ସିଧା କରିକି ରଖି ସାରିଲା ପରେ ଏଠି ଆମେ ମାର୍କ ଲଗାଇବା ବଟନ୍ ଲଗାଇବା ପାଇଁ। କାଜ ପଟିରେ ହେଉ ବା ବଟନ୍ ପଟିରେ ହେଉ, କେଉଁଥିରେ ବି ମାର୍କ ଲଗାଇଲେ ଚଳିବ। ଏଠି ଆମେ କାଜ ପଟି ଉପରେ ମାର୍କ ଲଗାଇବା।
ନର୍ମାଲି ଆମେ ବ୍ଲାଉଜ୍ରେ 5ଟା ବଟନ୍ ଲଗାଉ ଆଉ 5ଟା କାଜ ବନାଉ। ହୁକ୍ ଲଗାଇଲେ ବି ଆମେ 5ଟା ଲଗାଇଥାଉ। ଯେତିକାଳେ ଆମ ବ୍ଲାଉଜ୍ର ଲମ୍ବ 15 ଇଞ୍ଚରୁ ଉପରକୁ ପଳେଇ ଯାଉଛି, ସେତିକାଳେ ଲମ୍ବ ବଢ଼ିବା ସହିତ ଇଏ କାଜ ବଟନ୍ ପଟିର ଲମ୍ବ ବି ବଢ଼ି ଯାଉଛି। ସେତିକାଳେ କ'ଣ କରାହେବ ନା, 5ଟା ବଦଳରେ ଆମକୁ ଏଠି 6ଟା ଲଗାଇବାକୁ ହେବ। ଏବେ ଆମେ ଏଥିରେ 5ଟା ବଟନ୍ ଲଗାଇବା, 5ଟା କାଜ ବନେଇବା।
ଏଠି ଆପଣ ପଟି ଉପରେ ମାପ ଫିତାକୁ ପକାଇକି ମାପିକି ମାର୍କ ଲଗାଇ ପାରିବେ, ନହେଲେ ତାଠୁ ବି ସୁବିଧା ଉପାୟ ଦେଖନ୍ତୁ କିପରି ମାର୍କ ଲଗାଇବା। ବଟନ୍ ପଟି ହେଉ ବା କାଜ ପଟି ହେଉ, ଗୋଟେ ପଟି ଆପଣ ନେଇ ନିଅନ୍ତୁ ଆଉ ତାକୁ ଡବଲ୍ ଫୋଲ୍ଡ କରିଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏକଦମ ସେଣ୍ଟରରୁ ମୁଁ ଫୋଲ୍ଡ କରିଛି, ଦୁଇ ସାଇଡ଼୍ର କପଡ଼ା ଆମର ଏକଦମ ବରାବର ଅଛି। ଏବେ ଆକୁ କ'ଣ କରିବା ନା, ପୁଣି ଥରେ ଫୋଲ୍ଡ କରିନେବା। ଇଏ ଦେଖନ୍ତୁ, ଆମର ପଟି 4 ଫୋଲ୍ଡ ହେଇଗଲା। 4 ଫୋଲ୍ଡ କରିସାରିଲା ପରେ ଦୁଇ ସାଇଡ଼୍ରୁ ତାକୁ ଭଲ ଭାବରେ ଆମେ ପ୍ରେସ୍ କରିଦେବା। 3ରୁ 4 ଥର ପ୍ରେସ୍ କରିସାରିଲା ପରେ ଏବେ ତାକୁ ଆମେ ଖୋଲିଦେବା। ଖୋଲିକି ଏକଦମ ସିଧା କରିକି ରଖିନେବା, ପ୍ରଥମେ ଯେପରି ରଖିଥିଲେ। ପଟିକୁ ସିଧା କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ସେଣ୍ଟରରେ ଆମେ ଯେଉଁ ଫୋଲ୍ଡ କରିଥିଲେ, 3ଟା ଫୋଲ୍ଡର ଦାଗ ଲାଗିଯାଇଛି। ଆଉ ଉପରେ ଆମେ ଗୋଟେ ବଟନ୍ ଲଗାଇବା, ତଳେ ଆମର ଗୋଟେ ବଟନ୍ ଲାଗିବ। ଇଏ ଆମର 5ଟା ହେଇଗଲା। ଏବେ ଇଏ ଦାଗ ଉପରେ ସବୁ ଆମେ ମାର୍କ ଲଗେଇ ନେବା।
ଇଏ ଆପଣ ଦେଖିପାରିଲେ, 5ଟା ମାର୍କ ଆମର ହେଇଗଲା। ମାପ ଫିତା ନ ପକେଇକି ଏମିତି ଆପଣ ଜଲ୍ଦି କରିପାରିବେ। ଏବେ ଆମେ ଏ କାଜ ପଟି ଆଉ ବଟନ୍ ପଟିକୁ ମିଶେଇକି ରଖିବା। ଇଏ ଆପଣ ଦେଖିପାରୁଥିବେ, କାଜ ପଟି ଏଠି ଉପରେ ଅଛି, ବଟନ୍ ପଟି ତଳେ ଅଛି। ବଟନ୍ ପଟିକୁ କିଛି ଆଡ଼ିକି ଛାଡ଼ି ଦେଇକି ମୁଁ ସେଣ୍ଟରରେ ଇଏ କାଜ ପଟିକୁ ରଖିଛି। ଏବେ ଆମେ ବଟନ୍ ପଟିର ମାର୍କ ଲଗେଇବା। ବଟନ୍ ଲଗେଇବା ପାଇଁ ଇଏ ମାର୍କ ଆମେ ଯେଉଁଠି ସବୁ ଲଗେଇଛେ, ସେଇ ସିଧାରେ ବଟନ୍ ପଟିର ଗୋଟେ ଗୋଟେ ମାର୍କ ଲଗେଇ ନେବା। ଇଏ ଦେଖନ୍ତୁ, ବଟନ୍ ପଟିର ଆମର 5ଟା ମାର୍କ ହେଇଯାଇଛି, କାଜ ପଟିର ବି ଆମର 5ଟା ମାର୍କ ହେଇଯାଇଛି।
ଏବେ ଆପଣ ଏଠି ପ୍ରଥମେ କାଜ ବନେଇ ପାରିବେ, ନହେଲେ ବଟନ୍ ଲଗେଇ ପାରିବେ। ଯାହା ବି କରିବେ, ମାର୍କ ଉପରେ କରିବେ। ଆମେ ପ୍ରଥମେ ବଟନ୍ ଲଗେଇବା, ତାପରେ କାଜ ବନେଇବା। ତା ସହିତ ଛୋଟିଆ ଛୋଟିଆ ଟିପ୍ସ ବି ଦେବି, ଯାହା ଆପଣଙ୍କୁ ଷ୍ଟିଚିଂରେ ହେଲ୍ପ କରିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବଟନ୍ ଲଗେଇବା ଆଗରୁ ଏଠି ଆଉ ଗୋଟେ କଥା କହିବି। ଇଏ ଦେଖନ୍ତୁ, ଇଏ 2ଟା ଛୁଞ୍ଚି ମୁଁ ନେଇଛି ଆପଣଙ୍କୁ ଦେଖେଇବା ପାଇଁ। ଇଏ ହେଉଛି ଟିକେ ମୋଟା ଅଛି, ଇଏ ଅଛି ଟିକେ ପତଳା। ମୋଟା ଛୁଞ୍ଚି ଆପଣ ୟୁଜ୍ କରିବେନି, ପାରିବେ ତ ତାଠୁ ଟିକେ ପତଳା ଛୁଞ୍ଚି ୟୁଜ୍ କରିବେ। ପତଳା ଛୁଞ୍ଚିର ଆମର ଷ୍ଟିଚିଂ ଜଲ୍ଦି ହେବ। ହାତ ସିଲେଇ ହେଉ, ବଟନ୍ ଲଗେଇବା ହେଉ, କାଜ ବନେଇବା ହେଉ କି ହୁକ ଲଗେଇବା ହେଉ, ପତଳା ଛୁଞ୍ଚିରେ ଆପଣ ସିଲେଇବେ ତ ଜଲ୍ଦି ହେବ। ଏବେ ଆମେ ଏ ପତଳା ଛୁଞ୍ଚିରେ ସୂତା ଭରିବା। ସୂତା ସବୁବେଳେ ଆପଣ ମ୍ୟାଚିଂ ସୂତା ନେବେ। ବ୍ଲାଉଜ୍ର କଲର୍ ଯେପରି ଥିବ, ଷ୍ଟିଚିଂ ବେଳେ ଆମେ ଯେପରି ମ୍ୟାଚିଂ ସୂତା ୟୁଜ୍ କରୁଛେ, ଏଠି ବି ସେହିପରି ମ୍ୟାଚିଂ ସୂତା ୟୁଜ୍ କରିବା। ଇଏ ସୂତା ଦେଖନ୍ତୁ, ମୁଁ ଡବଲ୍ କରିନେଇଛି ଆକୁ, ପୁରା ଆକୁ ଡବଲ୍ କରିନେଇଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଡବଲ୍ ସୂତାକୁ ଆମେ ଛୁଞ୍ଚି ଭିତରେ ପୂରେଇବା। ଡବଲ୍ ସୂତାକୁ ଛୁଞ୍ଚିରେ ପୂରେଇଲା ପରେ ପୁଣି ଆକୁ ଡବଲ୍ କରିନିଅନ୍ତୁ। ଦୁଇଟା ସାରା ମୁଣ୍ଡକୁ ଏ ସାଇଡ଼୍ରେ ଯୋଡ଼ିକି ଗୋଟେ ଗଣ୍ଠି ଲଗେଇ ନିଅନ୍ତୁ। ଗଣ୍ଠି ଲଗେଇ ସାରିଲା ପରେ ଇଏ ଆମର ଅଟୋମେଟିକଲି 4ଟା ଧାଗା ଗୋଟେ ସାଙ୍ଗରେ ହେଇଯିବ। 4ଟା ସୂତାର ଏକା ସାଙ୍ଗରେ ଆମେ ବଟନ୍ ଲଗେଇବା। ଗୋଟେ ବଟନ୍ ନେଇ ନେବା, ତାପରେ ବଟନ୍ ପଟିର ଆମେ ରଖିବା ପ୍ରଥମେ। ଇଏ ଆପଣ ଷ୍ଟିଚ୍ ହେଇଛି ଲକ୍ଷ୍ୟ କରିପାରୁଥିବେ ବଟନ୍ ପଟିର, ସେ ଷ୍ଟିଚ୍କୁ ଲଗେଇକି ବଟନ୍କୁ ଏମିତି ରଖିବା। ରଖି ସାରିଲା ପରେ ତଳୁ ଆମେ ଷ୍ଟିଚ୍ କରିବା।
ଏ ବଟନ୍ରେ କେବଳ 2ଟା ହୋଲ୍ ଅଛି, ତେଣୁ 2ଟା ହୋଲ୍କୁ ଷ୍ଟିଚ୍ କରିକି ଆକୁ ମୁଁ ଆଟାଚ୍ କରିବି। ଆପଣଙ୍କ ବଟନ୍ରେ 4ଟା ହୋଲ୍ ଯଦି ଥାଏ, ତାହେଲେ କର୍ଣ୍ଣରରୁ ଷ୍ଟିଚ୍ କରିକି 4ଟା ସାରା ହୋଲ୍କୁ ଆପଣଙ୍କୁ ଷ୍ଟିଚ୍ କରିବାକୁ ହେବ। ଆଉ 3 ଥରରୁ 4 ଥର ଆପଣ ଷ୍ଟିଚ୍ କରିବେ, କାହିଁକିନା ଆମେ ଏଠି 4 ଫୋଲ୍ଡର ସୂତା ନେଇଛେ। 3 ଥରରୁ 4 ଥର ଷ୍ଟିଚ୍ କରିସାରିଲା ପରେ ଏବେ ଆମେ ତଳକୁ ନେଇ ନେବା ସୂତାକୁ, ଆଉ ଏଠି 2ଟାରୁ 3ଟା ଗଣ୍ଠି ଦେଇଦେବା।
2ଟା ହଉ 3ଟା ହଉ ଗଣ୍ଠି ମାରିଦେବା। ମୁଁ ଏଠି 2ଟା ଗଣ୍ଠି ଲଗେଇଲି। 2ଟା ଗଣ୍ଠି ଲଗେଇ ସାରିଲା ପରେ ଇଏ ସୂତାକୁ ଆଉ କଟ୍ କରିବାନି। ତାପରେ ଆମେ ନେକ୍ସଟ ବଟନ୍କୁ ଲଗେଇବା। ସେମ୍ ପ୍ରୋସେସ୍ର ଆମେ ବଟନ୍କୁ ରଖିବା ଯେମିତି ଆମେ ପ୍ରଥମେ ରଖିଥିଲେ, ଏ ଷ୍ଟିଚିଂକୁ ଯୋଡ଼ିକି ରଖି ସାରିଲା ପରେ ତଳ ସାଇଡ଼୍ର ଆପଣ ଦେଖିପାରୁଥିବେ, ଇଏ ଯେ ଆମର ସୂତା, ଏଠୁ ଆମେ ପୂରେଇବା, ସୂତା ଆଉ କଟ୍ କରିବାନି। ଆକୁ ବି ଆମେ 3 ଥରରୁ 4 ଥର ସିଲେଇ ନେବା। 4 ଥର ସିଲେଇ ସାରିଲା ପରେ ଏଠି ମୁଁ ପୁଣି ଗଣ୍ଠି ଦେଇଦେବି, 2ଟା ଗଣ୍ଠି। 2ଟା ଗଣ୍ଠି ଦେଇ ସାରିଲା ପରେ ଏବେ ପୁଣି ଆମେ ନେକ୍ସଟ ବଟନ୍ ଲଗେଇବା। ସୂତାକୁ ଆମେ କଟ୍ କରିବାନି, ପୁଣି ଆମେ ଏମିତି ସିଧା ନେଇ ନେବା। ଏଠୁ ଆମେ ସୂତା ପୂରେଇକି ସେ ବଟନ୍କୁ ଷ୍ଟିଚ୍ କରିନେବା। ବ୍ୟାକ୍ ସାଇଡ଼୍ର ସୂତା ଆମର ଏମିତି ରହିବ। ଏଠି ଆମେ ସୂତାକୁ ବାର ବାର କଟ୍ କରିବାନି, ଏମିତି ରଖିବା ଆଉ ନେକ୍ସଟ ବଟନ୍ ଲଗେଇବା।
ବ୍ଲାଉଜର ବଟନ୍ ଆପଣ ସବୁବେଳେ ଏହିପରି ଲଗାନ୍ତୁ। ତଳେ ଆମର ଗୋଟେ ସୂତା ରହୁଛି, ବ୍ଲାଉଜ ଛିଡ଼ିଯିବ ବରଂ ଏ ବଟନ୍ ଖସିବନି। ଯଦି ଆପଣ ପଛ ସାଇଡ଼୍ର ବାର ବାର ସୂତାକୁ କଟ୍ କରିବେ, ତାହେଲେ କିଛି ଦିନ ୟୁଜ୍ କଲା ପରେ ଇଏ ବଟନ୍ ଆମର ଖସି ପଡ଼ିବ, କାହିଁକିନା ତଳ ସାଇଡ଼୍ରୁ ଆମର ଗଣ୍ଠି ଲୁଜ୍ ପଡ଼ିଯିବ ଆଉ ସୂତା ଖୋଲିଗଲେ ବଟନ୍ ଖସିଯିବ।
ଏବେ ମୁଁ ସେମ୍ ପ୍ରୋସେସ୍ର ସବୁ ବଟନ୍କୁ ଲଗେଇ ନେବି। ଇଏ ଦେଖନ୍ତୁ, ସେମ୍ ପ୍ରୋସେସ୍ର ମୁଁ ପୁରା ବଟନ୍କୁ ଲଗେଇ ନେଲି। ୟାର ବ୍ୟାକ୍ ସାଇଡ଼୍ ବି ଆପଣ ଦେଖନ୍ତୁ, ଇଏ ସବୁ ସୂତା ଏମିତି ଲାଗିଛି। ସୂତାକୁ ମୁଁ କଟ୍ କରିନାହିଁ, ପୁରା ଥରେ ସୂତା ପୂରେଇକି ଇଏ ପୁରା ବଟନ୍କୁ ଲଗେଇ ନେଲି। ଇଏ ଆମର ବଟନ୍ ହେଇଗଲା। ଏବେ ଆମେ କାଜ ବନେଇବା। ବଟନ୍ ପାଇଁ ମାର୍କ ଆମେ ଲଗେଇ ସାରିଛେ, ସେଇ ମାର୍କ ଉପରେ କଟ୍ ଲଗେଇବା ଆଉ ଷ୍ଟିଚ୍ କରିବା। କଟ୍ ଲଗେଇବା ଆଗରୁ ମୁଁ ଆଉ ଗୋଟେ କଥା କହିବି। ଏଠି ଆପଣ ଦେଖିପାରୁଥିବେ ଆମର ୟୋକ୍ ପଟି ଯୋଡ଼ା ହେଇଛି। ୟୋକ୍ ପଟିର ଏ ଷ୍ଟିଚିଂ ଉପରେ ଯଦି ଆପଣଙ୍କର କାଜର ହୋଲ୍ ଆସୁଛି, ତାହେଲେ ତାକୁ ଆଭଏଡ଼ କରିକି ତା ଉପରକୁ ଟିକେ ନହେଲେ ତଳକୁ ଟିକେ ଆପଣଙ୍କୁ କରିବାକୁ ହେବ,
କାହିଁକିନା ଏ ହୋଲ୍କୁ ସବୁ ଆମେ ହାତରେ ଷ୍ଟିଚ୍ କରିବା ମସିନ୍ ବଦଳରେ। ଯଦି ଏ ଷ୍ଟିଚିଂକୁ ଆମେ କଟ୍ କରିଦେବା ଯେଉଁଠି ଆମର ଜଏଣ୍ଟ ଅଛି, ପ୍ରଥମତଃ ଏଠୁ ଆମର ଷ୍ଟିଚିଂ ଖୋଲିବାକୁ ଲାଗିବ, ଦ୍ୱିତୀୟତଃ ଏଠି ହୋଲ୍ କଲେ ଆମକୁ ଏକଦମ ଫିନିସିଂର ସହ ଷ୍ଟିଚ୍ କରିହେବନି, ଷ୍ଟିଚ୍ କରିବାକୁ ଅସୁବିଧା ହେବ। ଏ କଥା ଆପଣ ଧ୍ୟାନ ରଖିବେ।
ଇଏ କାଜ ପଟିର ହୋଲ୍କୁ ଆପଣ ଚାହିଁବେ ତ ଏମିତି କରିପାରିବେ, ନହେଲେ ଏମିତି ସିଧା କରିକି କରିପାରିବେ। ମୁଁ ତାକୁ ଏମିତି କରିବି, ଇଏ ସାଇଡ଼କୁ କରିକି କରିବି ହୋଲ୍ ଗୁଡ଼ିକୁ।
ପ୍ରଥମେ ମୁଁ ପଟିକୁ ଏପରି ଫୋଲ୍ଡ କରିନେବି ଆଉ ଯେତିକି କଟ୍ କରିବା କଥା ଏଠୁ କଟ୍ ଲଗେଇ ନେବି। ହୋଲ୍ କଲାବେଳେ ଆପଣ ସବୁବେଳେ ଧାର ଥିବା କଇଁଚିର ୟୁଜ୍ କରନ୍ତୁ, ହୋଲ୍ ଆମର ଏକ ବରାବର ହେବ। ଏଠି ମୁଁ ଆଉ ଗୋଟେ କଥା କହିବି, ଇଏ ମୋର କଟନ୍ର ବ୍ଲାଉଜ୍, ତେଣୁ ସବୁ ହୋଲ୍କୁ ମୁଁ ପ୍ରଥମେ କରିନେବି, ତାପରେ ଆକୁ ଆମେ ଷ୍ଟିଚ୍ କରିବା। ଯଦି ଏ ଅସ୍ତ୍ର ବ୍ଲାଉଜ୍ ନେଇଥାନ୍ତି, ତାହେଲେ ଗୋଟେ ହୋଲ୍କୁ କଟ୍ କରିଥାନ୍ତି, ଷ୍ଟିଚ୍ କରିଥାନ୍ତି, ତାପରେ ପୁଣି ଗୋଟେ ହୋଲ୍ କରିଥାନ୍ତି, ଷ୍ଟିଚ୍ କରିଥାନ୍ତି। କାହିଁକିନା ଅସ୍ତ୍ର ବ୍ଲାଉଜ୍ରେ ଆମର କଟ୍ କରିସାରିଲା ପରେ ହୋଲ୍ରୁ ସବୁ ସୂତା ବାହାରି ପଡ଼ିବ, ସିଲେଇ ଆମର ଫିନିସିଂ ଆସିବନି। ଏ କଥା ଆପଣ ଧ୍ୟାନ ରଖିବେ। ଇଏ ଦେଖନ୍ତୁ, 5ଟା ସାରା ହୋଲ୍ ଆମର କଟ୍ ହେଇଗଲା, ଏକ ବରାବର ହୋଲ୍ ଆମର ହେଇଛି। ଏବେ ଆକୁ ଆମେ ଷ୍ଟିଚ୍ କରିବା। ପ୍ରଥମେ ଆମେ ସୂତା ନେଇ ନେବା। ଏଠି ମୁଁ ଗ୍ରୀନ୍ କଲର୍ର ସୂତା ନେଇଛି, କାହିଁକିନା ହୋଲ୍ ଷ୍ଟିଚ୍ କଲାବେଳେ ଆପଣଙ୍କୁ ବରାବର ଦେଖାଯିବ। ଆଉ ଆମେ ଡବଲ୍ ସୂତା ନେବା। ବଟନ୍ର ହୋଲ୍ ଷ୍ଟିଚିଂ ପାଇଁ ବେଶୀ ଲମ୍ବା ସୂତା ଆମେ ନେବାନି, ଟିକେ କମ୍ ନେଲେ ଚଳିବ, କାହିଁକିନା ସେଥିରେ ଗଣ୍ଠି ପଡ଼ିଯିବ। ସୂତାକୁ ଛୁଞ୍ଚି ଭିତରେ ଲଗେଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଗୋଟେ ମୁଣ୍ଡ ମୋର ଛୋଟ ଅଛି ଆଉ ଗୋଟେ ବଡ଼ ଅଛି। ଏଇ ବଡ଼ ମୁଣ୍ଡରେ ଆମେ ଗୋଟେ ଗଣ୍ଠି ଦେଇଦେବା। ବଟନ୍ ସିଲେଇ କଲାବେଳେ ଆମେ 4 ଫୋଲ୍ଡ ସୂତା ୟୁଜ୍ କରିଥିଲେ, ଆଉ ଘର ଷ୍ଟିଚ୍ କଲାବେଳେ ଆମେ ଡବଲ୍ ଫୋଲ୍ଡର ସୂତା ୟୁଜ୍ କରିବା। ପ୍ରଥମେ ଆମେ ହୋଲ୍ର ତଳ ସାଇଡ଼୍ରୁ ଛୁଞ୍ଚିକୁ ପୂରେଇବା। ଗୋଟେ ପଏଣ୍ଟର ମାର୍ଜିନ୍ ରଖିକି ଆମେ ଛୁଞ୍ଚିକୁ ତଳ ସାଇଡ଼୍ରୁ କାଢ଼ିବା। କାଢ଼ି ସାରିଲା ପରେ ସେମ୍ ପ୍ରୋସେସ୍ର ସେଇ ସୂତା ପାଖରେ ପୁଣି ଛୁଞ୍ଚିକୁ ତଳେ ପୂରେଇବା। ତଳେ ପୂରେଇକି ହୋଲ୍ରେ ବାହାର କରିବା। ହୋଲ୍ରେ ବାହାର କରିସାରିଲା ପରେ ଇଏ ସୂତାଟାକୁ ଆମେ କ'ଣ କରିବା ନା ଛୁଞ୍ଚି ପଛପଟେ ଦେଇକି ବୁଲେଇ ଆଣିବା। ବୁଲେଇ ଆଣିଲେ ଅଟୋମେଟିକଲି ଏଠି ଗଣ୍ଠି ପଡ଼ିଯିବ। ଆପଣଙ୍କୁ ଦେଖା ହେଲା ନାହିଁ, ଏବେ ଦେଖନ୍ତୁ। ଏଠି ଗ୍ରୀନ୍ ସୂତାର ଏଣ୍ଡ ହେଇଛି, ଆପଣ ଦେଖିପାରୁଥିବେ। ସେଇଠୁ ତଳକୁ ଛୁଞ୍ଚି ପୂରେଇକି ହୋଲ୍ ଦେଇକି ବାହାର କରିବା, ଆଉ ଏ ସୂତାଟାକୁ ଛୁଞ୍ଚିର ପଛପଟ ଦେଇକି ଆଣିବାକୁ ହେବ। ତାପରେ ଏ ସୂତାଟାକୁ ଆପଣ ଟାଣିଦେବେ। ଟାଣି ସାରିଲା ପରେ ଏଠି ଅଟୋମେଟିକଲି ଗଣ୍ଠି ପଡ଼ିଯିବ। ସେମ୍ ପ୍ରୋସେସ୍ର ସେମିତି ସେଇ ସୂତାକୁ ଲଗେଇକି ଆମେ ତଳ ସାଇଡ଼୍ରୁ ଛୁଞ୍ଚି ପୂରେଇବା, ହୋଲ୍ରେ ବାହାର କରିବା, ଆଉ ଏ ସୂତାଟାକୁ ବ୍ୟାକ୍ ସାଇଡ଼୍ରୁ ବୁଲେଇ ଆଣିବା ଛୁଞ୍ଚିର। ଏମିତି କରିକି ଆମେ ଇଏ ହୋଲ୍ ଚାରିପଟର ଗଣ୍ଠି ଲଗେଇବା। ଆଉ ଥରେ ଦେଖନ୍ତୁ, ପ୍ରଥମେ ଆମେ ଛୁଞ୍ଚିକୁ ତଳ ସାଇଡ଼୍ରୁ ନେବା, ହୋଲ୍ରେ ବାହାର କରିବା। ହୋଲ୍ରେ ବାହାର କରିସାରିଲା ପରେ ଛୁଞ୍ଚି ପଛପଟ ଦେଇକି ବାଁ ସୂତାଟାକୁ ବୁଲେଇ ଆଣିବା ଆଉ ସୂତାକୁ ଟାଣିଦେବା। ଟାଣି ସାରିଲା ପରେ ଏଠି ଅଟୋମେଟିକଲି ଗଣ୍ଠି ପଡ଼ିଯିବ। ଏଠି ବସ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ଆମେ ଯେ ଛୁଞ୍ଚି ତଳ ସାଇଡ଼୍ରୁ ପୂରେଇକି ହୋଲ୍ରେ ବାହାର କରିବା, ସିଏ ଆମର ଗ୍ରୀନ୍ ସୂତାକୁ ଯୋଡ଼ି ଯୋଡ଼ିକି ହେବା ଦରକାର। ଯେତେ ଯୋଡ଼ି ଯୋଡ଼ିକି ଆପଣ ପକାଇବେ ଏ ସିଲେଇକୁ, ସେତେ ଆମର ହୋଲ୍ ସିଲେଇ ଏକଦମ ଫିନିସିଂ ଆସିବ। ଇଏ ଦେଖନ୍ତୁ, ଗୋଟେ ହୋଲ୍କୁ ମୁଁ ଷ୍ଟିଚ୍ କରିନେଲି। ଆପଣ ଏ ଷ୍ଟିଚ୍କୁ ଲକ୍ଷ୍ୟ କରନ୍ତୁ, କେଉଁଠି ବି ଆର ୟେଲୋ ସୂତା ଟିକେ ବି ବାହାରିନି ଚାରିକଡ଼ରୁ। ସିଲେଇ ଆମର ଏକଦମ ମସିନ୍ ପରି ହେଇଛି। ଆଉ ୟାର ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ଏକଦମ ବରାବର ହେଇଛି।
ଇଏ ଷ୍ଟିଚିଂ କଲାବେଳେ ଆପଣ ଧ୍ୟାନ ରଖିବେ, ଷ୍ଟିଚିଂ ଯେଉଁ ଆମେ ତଳ ସାଇଡ଼୍ରୁ ପୂରେଇକି ହୋଲ୍ରେ ବାହାର କରିବା, ସେ ଷ୍ଟିଚିଂକୁ ଆମେ ଯେତେ ହେବ ଯୋଡ଼ି ଯୋଡ଼ିକି ପକାଇବା, ଡିଷ୍ଟାନ୍ସରେ ପକାଇବା ତ ଏତେ ଫିନିସିଂ ଆସିବନି। ଆଉ ଆମେ ଯେଉଁ ମାର୍ଜିନ୍ ରଖିଛେ ହୋଲ୍ ଚାରିପଟ, ସିଏ ଏକ ବରାବର ରହିବା ଦରକାର, ଏ କଥା ଆପଣ ଧ୍ୟାନ ରଖିବେ। ଏବେ ଆମର ଇଏ ପୁରା ହୋଲ୍ ଷ୍ଟିଚ୍ ହେଇସାରିଛି, ତେଣୁ ଆମେ ତଳକୁ ପୁଣି ବାପସ ନେଇ ନେବା ସୂତାକୁ। ନେଇକି ଏ ତଳ ସାଇଡ଼୍ର ଆମେ 3ଟାରୁ 4ଟା ଗଣ୍ଠି ଦେଇଦେବା। ଗଣ୍ଠି ଦେଇକି ଏ ସୂତାକୁ କଟ୍ କରିଦେବା। ଗୋଟେ କାଜର ଷ୍ଟିଚିଂ ମୁଁ ଆପଣଙ୍କୁ ଦେଖେଇଲି, ଏବେ 4ଟା ସାରାକୁ ସେମ୍ ପ୍ରୋସେସ୍ର ମୁଁ ଷ୍ଟିଚ୍ କରିନେବି। ଇଏ ଦେଖନ୍ତୁ, 5ଟା ସାରା ହୋଲ୍ସକୁ ମୁଁ ଗ୍ରୀନ୍ କଲର୍ର ଷ୍ଟିଚ୍ କରିନେଇଛି, ଆପଣଙ୍କୁ ପରଫେକ୍ଟଲି ଦେଖାହେବ ବୋଲି। ହୋଲ୍ ଗୁଡ଼ିକ ଆମର ଏକ ବରାବର ହେଇଛି ଆଉ ଦୂରରୁ ମସିନ୍ ଷ୍ଟିଚ୍ ଭଳି ଦେଖାଯାଉଛି। ପାଖରୁ ଦେଖିଲେ ଯାଇକି ଜଣାପଡ଼ିବ ଇଏ ହାତରେ ଷ୍ଟିଚ୍ ହେଇଛି। ଆପଣଙ୍କ ପାଖରେ କାଜର ସୁବିଧା ଯଦି ନଥିବ ମସିନ୍ ଷ୍ଟିଚିଂର, ତାହେଲେ ହାତର ଫିନିସିଂର ସହ ଏପରି ଷ୍ଟିଚ୍ କରିପାରିବେ। ଆଉ ଷ୍ଟିଚିଂ କଲାବେଳେ ବସ୍ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ହେବ, ସିଲେଇକୁ ଜଏଣ୍ଟ ଜଏଣ୍ଟ କରିକି ପକାଇବାକୁ ହେବ, ଆଉ ଏ ହୋଲ୍ ଚାରିପଟର ମାର୍ଜିନ୍କୁ ଆପଣ ଏକ ବରାବର କରିକି ଷ୍ଟିଚ୍ କରିବେ। ଏବେ ଆମେ ବଟନ୍ ଗୁଡ଼ିକୁ ଲଗେଇ ନେବା। ଇଏ ଦେଖନ୍ତୁ, ପୁରା ବଟନ୍କୁ ମୁଁ ଲଗେଇ ନେଲି। ଏଠି ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯେତିକିବେଳେ ଆପଣ ବଟନ୍ ହୋଲ୍ କଟ୍ କରୁଛନ୍ତି, ଟିକେ ଛୋଟ କରିକି କଟ୍ କରନ୍ତୁ। ଷ୍ଟିଚ୍ କରିକି ବଟନ୍ ଲଗେଇ ସାରିଲା ପରେ ସିଏ ଆପେ ଆପେ ଲୁଜ୍ ପଡ଼ିଯିବ। ଯଦି ଆପଣ ବଟନ୍ ଘରକୁ ବଡ଼ କରିକି କଟ୍ କରିବେ, ଷ୍ଟିଚ୍ କରିକି ବଟନ୍ ଲଗେଇ ସାରିଲା ପରେ ଏକଦମ ଲୁଜ୍ ହେଇଯିବ, ଆଉ ବ୍ଲାଉଜ୍ ପିନ୍ଧି ସାରିଲା ପରେ ଆପେ ଆପେ ବଟନ୍ ସବୁ ବାହାରିଯିବ ସେ ହୋଲ୍ରୁ। ଯଦି ଛୋଟ କଟ୍ କରିବେ, ଷ୍ଟିଚ୍ କରିସାରିଲା ପରେ ବଟନ୍ର ବରାବର ହେଇଯିବ, ଆଉ ପିନ୍ଧି ସାରିଲା ପରେ ଜମା ସେ ବାହାରିବନି। ଏ କଥା ଆପଣ ଧ୍ୟାନ ରଖିବେ। ଆଜି ପାଇଁ ଏ ଭିଡ଼ିଓ ଆମର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତଳେ ଲାଇକ୍ର ବଟନ୍କୁ ନିଶ୍ଚୟ ଦବାନ୍ତୁ, ଆଉ ଆପଣଙ୍କ ରିଲେଟିଭ୍ରେ କେହି ଯଦି ଷ୍ଟିଚିଂ କରୁଛନ୍ତି, ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।